ଆଜି ଆମେ ଚିତ୍ର ଦେଖି ଶବ୍ଦ ଶିଖିବା। ଶିଖିବା ତ? କହିଲ ପିଲାମାନେ, ଏଇ ଚିତ୍ରରେ କଣ ତମେ ମାନେ ଦେଖୁଛ? କଣ ଅଛି? ଖେଳ ପଡିଆ ଅଛି। ଆଉ କଣ ଦେଖୁଛ? ବାଟି। ଆଉ କଣ କଣ ଦେଖୁଛ? ବରଗଛ ଅଛି ନାଇଁ? ତାହେଲେ ଏଥିରେ କଣ କଣ ଅଛି? ଏଥିରେ ଅଛି ପିଲାମାନେ ଖେଳୁଛନ୍ତି ନାଇଁ? ଏ ଚିତ୍ରରେ କେତେ ଜଣ ପୁଅ ପିଲାମାନେ ଖେଳୁଛନ୍ତି, ଗୁଣି କରି କହିଲ। କେତେ ଜଣ? 10 ଜଣ। ତାହେଲେ ପୁଅ ପିଲାମାନେ ଖେଳୁଛନ୍ତି। ଆଉ ଝିଅ ପିଲାମାନେ କେତେ ଜଣ ଖେଳୁଛନ୍ତି? ଏକ ନାଇଁ? ଏ ଚିତ୍ରରେ କହିଲ କେତେଟି ବଲ୍ ଅଛି? ବଲ୍ କେତେଟି ଚିତ୍ର ଅଛି? କେତେଟି? ଦୁଇଟି ବଲ୍ ଅଛି। ଘର କେତେଟି ଅଛି କହିଲ? ଘର କେତେଟି ଅଛି? ଘର ଚାରୋଟି ଅଛି ନାଇଁ? ତାମାନେ କହିଲ ଗଛ କେତେଟି ଅଛି? ଗଛ ଚାରିଟି ଅଛି। କେତେଟି? ଦୁଇଟି ତାହେଲେ ଅଛି ନାଇଁ? ଚକ କେତେଟି ଅଛି? ଚକ ଗୋଟିଏ ଅଛି। ବାଟି କେତେଟି ଅଛି? ବାଟି କେତେଟି ଅଛି? ସାତଟି ଅଛି ନାଇଁ? Very good. ପିଲାମାନେ, ଏଇ ଯେ ଚିତ୍ରରେ କଣ, ଏଇଟା ଗୋଟେ ଖେଳ ପଡିଆଟିଏ ନାଇଁ? ସେ ଖେଳ ତମେ ମାନେ ଖେଳ ନା ନାଇଁ? ତମେ ଖେଳ ତ? ତମେ କଣ କଣ ଖେଳ ଖେଳ? ଆଉ କଣ? ଏଇ ସବୁ ଖେଳ ଖେଳ ନାଇଁ? ଠିକ ସେଇଭଳିଆ ମଧ୍ୟ ଏଠାରେ ପିଲାମାନେ କ୍ରିକେଟ ଖେଳୁଛନ୍ତି, ବାସ୍କେଟ ବଲ ଖେଳୁଛନ୍ତି, କିତି କିତି ଖେଳୁଛନ୍ତି ଆଉ ଚକ ଖେଳୁଛନ୍ତି। ବସ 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 ପିଲାମାନେ। ଏ ଚିତ୍ରରେ ଚାରିଟି ଘର ଅଛି ଆଉ ଚାରିଟି ଗଛ ଅଛି। ଏଇଠି ତାହେଲେ ଗୋଟିଏ ଗଛ ଅଛି, ବର ଗଛ ଅଛି। ସେ ବର ଗଛର ଓହଳ ବାହାରିଛି ହେଲା। ଆଉ ସେ ବରଗଛ ଚାରିପଟ ପିଣ୍ଡି କରିଦେଇଛନ୍ତି। କଣ ପାଇଁ କହିଲ? ଗାଁର ଯୋଉ ଲୋକମାନେ ସନ୍ଧ୍ୟା ସମୟରେ ସେ ପିଣ୍ଡିରେ ବସିବା ପାଇଁ। ଆଉ ଏଥିରେ ପିଲାମାନେ ଖେଳୁଛନ୍ତି, କିଏ କ୍ରିକେଟ ଖେଳୁଛନ୍ତି, କିଏ ବାସ୍କେଟ ବଲ ଖେଳୁଛନ୍ତି, କିଏ ବାଟି ଖେଳୁଛନ୍ତି, କିଏ କିତିକିତି ଖେଳୁଛନ୍ତି ଆଉ କିଏ ଚକ ଖେଳୁଛନ୍ତି ନାଇଁ? ତାହେଲେ ଏ ପଡିଆର ପଛ ସାଇଡରେ ଗୋଟିଏ ଜଙ୍ଗଲଟିଏ ଅଛି। ସେ ଜଙ୍ଗଲରେ ବହୁତ କଣ ଅଛି? ପଶୁ ପକ୍ଷୀ ଅଛି। ଠିକ ସେଇଭଳିଆ ତୁମେ ଯୋଉ ଭଳିଆ ସନ୍ଧ୍ୟା ସମୟରେ ଖେଳ ନା ନାଇଁ? ଖେଳ ସମସ୍ତେ ଖେଳ ନା ନାଇଁ? ରଡି କରି ଖେଳ। ହଁ, ଠିକ ସେଇଭଳିଆ ପିଲାମାନେ ମଧ୍ୟ ଏଠି ଖେଳୁଛନ୍ତି। ପିଲାମାନେ, ତାହେଲେ ତମେ।